ମୋର ଆସିବା ସାମାନ୍ୟ ବିଳମ୍ବ ହୋଇଗଲା ମା। ମୁଁ ଭାବୁଥିଲି ମୋର ବିଳମ୍ବରେ ତୁମେ ଅଧୈର୍ଯ୍ୟ ହେଉଥିବ ମା। ପ୍ରିୟ ହନୁମାନର ପ୍ରଣାମ ଘେନନ୍ତୁ ମା। ମା, ଏ କଣ ମା, ମୋର ସାମାନ୍ୟ ବିଳମ୍ବରେ ତୁମେ ଏ ସ୍ଥାନରେ ବସି କ୍ରନ୍ଦନ କରୁଛ ମା? କଣ ହୋଇଛି ମା? କୁହ ମା, କଣ ହୋଇଛି ତୁମର? ମା, ଏ ଜରା ଅବସ୍ଥାରେ ଅଶ୍ରୁ ଦେଖି ତମ ନେତ୍ରେ ବକ୍ଷ ଯାଏ ଫାଟି, ପ୍ରତିଶିରା ପ୍ରଶିରା ଉଷ୍ମ ରକ୍ତ ହୁଏ ପ୍ରବାହିତ। ତମ ଦୁଃଖ ଖଣ୍ଡିବା ପାଇଁ ଉଦ୍ପାଟନ କରିପାରେ ମହି। କୁହ ମା, କେ ଲାଞ୍ଛିତ ଦୁଃଖ ଦେଇଅଛି ତମ ହୃଦୟରେ? ପ୍ରକାଶିବା ପଛେ ଶାନ୍ତ କର ହୃଦୟ ମୋହର ମା। କୁହ ମା, କୁହ ମା, କଣ ହୋଇଛି ତୁମର? ତଥାପି ନୀରବ ମା, ମୋର ସାମାନ୍ୟ ବିଳମ୍ବରେ ତୁ ଏ ସ୍ଥାନରେ ବସି କ୍ରନ୍ଦନ କରୁଛୁ ମା। ମା, କୁହ ମା, କେ ରୁଷତ ଦୁଃଖ ଦେଇଅଛି ତମ ହୃଦୟ? ଜାଣି ଏହି ମୁହୂର୍ତ୍ତରେ ଶିର ତାର କରିବି ଛେଦ। କୁହ ମା, କୁହ ମା, କଣ ହେଇଛି ତୁମର?
ଆରେ ବାବା,
ମା,
ତୋତେ ତ ମା ନିକଟରେ ସତ୍ୟ କରିବାକୁ ହେବ।
ମା, କଣ କହିଲ ମା? ତୋ ନିକଟରେ ମତେ ସତ୍ୟ କରିବାକୁ ହେବ? ହେଲେ ମା, ଏ କଥା ତ ଦିନେ ମାତ୍ର କହୁନଥିଲ।
ଅବସ୍ଥା ଚକ୍ରରେ ପଡ଼ି କହିବାକୁ ମୁଁ ବାଧ୍ୟ ହେଉଛି ରେ ବାବୁ।
ମା, ଅବସ୍ଥା ଚକ୍ର କି ଶୁଣୁଛି କର୍ଣ୍ଣ ଆସି କି ଦେଖୁଛି ନେତ୍ର, ମାତା ପାଶେ ପୁତ୍ର ଆସି କରିବ ନିୟମ। ମା, ସଂକଳ୍ପ ମୋର ହେବନି ବିଯୁକ୍ତ। ପ୍ରକୃତିର ବିପର୍ଯ୍ୟୟରେ ତମ ପୁତ୍ର ନୁହେଁ ଦୁର୍ବଳ। ରଖିବାକୁ ମାତା ସତ୍ୟ ହେଉ ପଛେ ବଜ୍ରପାତ, ଅଥବା ପ୍ରଳୟ ଉଠେ ଏ ଗହଳ ଘର ଭେଟ, ଶୋଣିତ ଲୋଟାଇ ଦେବି ଏ ଧରଣୀ ବକ୍ଷେ। ତା ପୂର୍ବରୁ ତମ ପରେ କରିବି ପୂରଣ ମା। କୁହ ମା, କୁହ ମା, କଣ ହୋଇଛି ତୁମର?
ରେ ବାବା, ତୁ ସତ୍ୟ ନ କରିବା ପର୍ଯ୍ୟନ୍ତ କେବେ ମୁଁ କହିପାରିବି,
ମା,
କେବେ ମୁଁ କହିପାରିବି?
ଏ କଣ ମାଙ୍କର ଗୋଟିଏ କଥା ତା ନିକଟରେ ମତେ ସତ୍ୟ କରିବାକୁ ହେବ। ହେଲେ ମୁଁ ଯଦି ସତ୍ୟ ନ କରୁଛି, ତାହେଲେ ମାର ଦୁଃଖର କାରଣ କେବେ ହେଲେ ଜାଣିପାରିବି ନାହିଁ।
ଏଇ ଦେଖ ମା, ତୁ ଯଦି ଚାହୁଁଛୁ ତୋ ନିକଟରେ ତୋର ପୁତ୍ର ସତ୍ୟ କରିବ, ତାହେଲେ ମୋ ବା ଡରିଯିବି କାହିଁକି ମା? ଏଇ ଦେଖ ମା, ଯେ ମୋର ଆରାଧ୍ୟ ଦେବତା ପ୍ରଭୁ ରାମଚନ୍ଦ୍ର, ତାଙ୍କ ନାମ ଧରି ମୁହିଁ କରୁଅଛି ସତ୍ୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶ୍ରୀରାମଙ୍କ ନାମେ ମୁହିଁ କରୁଛି ଶପଥ, ଆସୁ ଘଣ୍ଟା ବୈଶାଖୀ ପ୍ରଳୟ କମ୍ପନ, ହେଇଯାଉ ପଛେ ସୃଷ୍ଟି ଧ୍ୱଂସ, ତା ପୂର୍ବରୁ ସମର୍ପଣ କରିବି ପୂରଣ ମା। ସତ୍ୟ ସତ୍ୟ ତ୍ରୟବାର ସତ୍ୟ। ମା, ଏଣିକି ନିର୍ଭୟରେ ପ୍ରକାଶ କର ମା।
ଆରେ ଦୁଇ ଦୁଇଟା ନିରାଶ୍ରୟ ପ୍ରାଣୀ,
ଦୁଇ ଦୁଇଟା ନିରାଶ୍ରୟ ପ୍ରାଣୀ? ତୁମେ କାହା କଥା କହୁଛ ମା? ମୁଁ କିଛି ମାତ୍ର ବୁଝିପାରୁନାହିଁ।
ଦୁଇ ଦୁଇଟା ନିରାଶ୍ରୟ ପ୍ରାଣୀଙ୍କର ଜୀବନ ରକ୍ଷା କରିବା
ହେ ମା,
ମୋ ପକ୍ଷେ ଅସମ୍ଭବ ରେ ବାବୁ।
ତୁମେ କାହା କଥା କହୁଛ ମା? ସେମାନେ କାହାନ୍ତି ମା?
ତୁ ଅପେକ୍ଷା କର, ମୁଁ ସେମାନଙ୍କୁ ଡାକି ଦେଉଛି।
ହେଉଥିବେ ମା।
ଆରେ ଚିତ୍ରାଙ୍ଗଦା, ଆରେ ରତ୍ନାବତୀ, ଆରେ ମା, ଦେଖିପାରୁଛୁ ମା, ମୋ ପୁତ୍ର ତୁମମାନଙ୍କର ସମ୍ମୁଖରେ, ତୁମେ ତା ନିକଟରେ ପହଞ୍ଚି ତମେ ତୁମର ଦୁଃଖ ଜଣାଅ ରେ ମା, ତୁମେ ତୁମର ଦୁଃଖ ଜଣାଅ। ହେ ବୀରବର, ହେ ଆମ୍ଭମାନଙ୍କୁ ଏ ବିପଦ ମଧ୍ୟରୁ ରକ୍ଷା କରନ୍ତୁ। ବୀରବର, ଆମ୍ଭମାନଙ୍କୁ ଏ ବିପଦ ମଧ୍ୟରୁ ରକ୍ଷା କରନ୍ତୁ, ହେ ରକ୍ଷା କରନ୍ତୁ ବୀରବର, ହେ ଆମ୍ଭମାନଙ୍କୁ ରକ୍ଷା କରନ୍ତୁ।
କାଲି ଯାଏ ଖେଳୁଥିଲା କେତେ ବାଲି ଘର, ଆଜି ସେଇ ବାଲି ଘର ସାଜିଲା ସିନ୍ଦୁର। କାଲି ଯାଏ ଖେଳୁଥିଲା କେତେ ବାଲି ଘର, ଆଜି ସେଇ ବାଲି ଘର ସାଜିଛି ସିନ୍ଦୁର।
ଆରେ ମା, ଆରେ ତୁମମାନଙ୍କର ଦୁଃଖ ପ୍ରକାଶ କର ରେ ମା। କଣ ହୋଇଛି ତୁମମାନଙ୍କର ଦୁଃଖ ପ୍ରକାଶ କରି।
ହେ ବୀରବର,
କୁହ ମା।
ତୁମେ ଯଦ୍ୟପି ବିପଦ ମଧ୍ୟରୁ ଆମମାନଙ୍କୁ ରକ୍ଷା ନ କରିବ, ତାହେଲେ ଆମେ ଗଙ୍ଗା ତଟିନୀର ଜଳରାଶିରେ ପ୍ରାଣ ବିସର୍ଜନ କରିବୁ ବୀର।
ନାଇଁ, ସର୍ବପ୍ରଥମେ କୁହ ତୁମେମାନେ କେଉଁ ବିପଦର ସମ୍ମୁଖୀନ?
ଶୁଣିବେ ବୀର?
ହଁ,
ମୁଁ 2 ଦିନ ହେଲା ପତି ପଦବୀ ବରଣ କରିଥିଲି ବୀର।
ଏ ତ ଆନନ୍ଦର କଥା।
ହେଲେ ଏଇ ଗଙ୍ଗା ନଦୀ ବକ୍ଷରେ ସ୍ନାନ କରୁଥିବା ସମୟରେ ସେଇ ସ୍ଥାନରେ ବ୍ରହ୍ମର୍ଷି ବିଶ୍ୱାମିତ୍ର ତପସ୍ୟା କରୁଥିଲେ ବୀର।
ତାପରେ କଣ ହେଲା ମା?
ଅଜାଣତରେ ବିନ୍ଦୁଏ ଜଳ ପଡ଼ିବାରୁ ବ୍ରହ୍ମର୍ଷିଙ୍କ ଦେହ ଆମ୍ଭମାନଙ୍କୁ ଅଭିଶାପ ଦେଇଛନ୍ତି ବୀର।
ବ୍ରହ୍ମର୍ଷି ବିଶ୍ୱାମିତ୍ର ତୁମମାନଙ୍କୁ ଅଭିଶାପ ଦେଇଛନ୍ତି, ହେଲେ କହିପାରିବ ବ୍ରହ୍ମର୍ଷି ବିଶ୍ୱାମିତ୍ର ତୁମମାନଙ୍କୁ କେଉଁ ଅଭିଶାପ ଦେଇଛନ୍ତି?
ଶୁଣିବେ ବୀର?
ହଁ ମା।
ଆସନ୍ତାକାଲି ସୂର୍ଯ୍ୟାସ୍ତ ପୂର୍ବରୁ ଲିଭିଯିବ ମୋର ସୀମନ୍ତର ସିନ୍ଦୁର ବୀର, ଏ ଭାଙ୍ଗିଯିବ ମୋର ହାତର ଶଙ୍ଖା।
ନା,
ଏଠି
ଦେଖ ମା।
ପାରିବ ବୀର? ତୁମେ କଣ ଏ ବିପଦ ମଧ୍ୟରୁ ଆମମାନଙ୍କୁ ରକ୍ଷା କରିପାରିବ?
ମା, ଏମାନେ କିଏ ମା? ଏମାନଙ୍କର ପରିଚୟ କଣ ମା?
ଆରେ ମା, ତୋ ପରିଚୟ ଦେ ରେ ମା।
ଶୁଣିବେ ବୀର? ମୋର ପରିଚୟ ଶୁଣିବାକୁ ଚାହୁଁଛନ୍ତି ନା ବୀର?
ପ୍ରକାଶ କର ମା।
ହେ ବୀରବର, ମୁଁ ହେଉଛି ଏଇ ପାତାଳପୁର ମକର ଧ୍ୱଜର କନ୍ୟା, ନାମ ମୋର ରତ୍ନାବତୀ।
ହଁ
ଆଉ ଏ ହେଉଛନ୍ତି ପଣ୍ଡୁରାଜ ଅଧିପତି, ନାମ ତାଙ୍କର ଚିତ୍ରାଙ୍ଗଦ ବୀର।
ଆରେ ବାବା,
ମା,
ଆରେ ସେ ତୋର ନାତୁଣୀ ରେ ବାବା। ଆରେ
ମା,
ଆରେ ସେ ବା ତୋର ନାତୁଣୀ।
ଆରେ ମା ରତ୍ନା, ତୁ କଣ ତୋର ଜେଜେକୁ ଚିହ୍ନି ପାରୁନାହୁଁ ମା? ଆରେ ମୁଁ ସେଇ ତୋର ହତଭାଗ୍ୟ ଜେଜେ, ନାମ ମୋର ବୀର ହନୁମାନ। ଥରେ ମାତ୍ର ଜେଜେ ଜେଜେ କହି ମୋର କୋଳକୁ ଆସ ପୁତ୍ରୀ।
ଜେଜେ,
ରତ୍ନା,
ଜେଜେ, ଜେଜେ।
ରତ୍ନା।
ଆରେ ମା ରତ୍ନା, ଚିତ୍ରାଙ୍ଗଦ, ଆରେ କାହିଁକି ତୁମେ ମାନେ କ୍ରନ୍ଦନ କରୁଛ ରେ ମା? ତୁମମାନଙ୍କୁ ରକ୍ଷା କରିବା ପାଇଁ ମୁଁ ପରା ମା ନିକଟରେ ସତ୍ୟ କରିଛି ମା।
ତୋତେ ଗୋଟିଏ କଥା ସଦା ସର୍ବଦା ମନେ ରଖିବାକୁ ପଡ଼ିବ।
କେଉଁ କଥା ମା?
ଲକ୍ଷେ ଝଡ଼ ଝଞ୍ଜା ଆସିଲେ ମଧ୍ୟ
ମା,
ଶରଣାପନ୍ନକୁ ରକ୍ଷା କରିବା ଦାୟିତ୍ୱ ତୋର।
ମା, ଚିନ୍ତା ପରିତ୍ୟକ୍ତ କର ମା। ସେମାନଙ୍କୁ ରକ୍ଷା କରିବା ପାଇଁ ମୁଁ ପରା ତୋ ନିକଟରେ ସତ୍ୟ କରିଛି ମା। କଣ କରିବି? ଏମାନଙ୍କୁ କେଉଁ ସ୍ଥାନରେ ରଖିଲେ ଭଲ ହେବ? ହଁ, ମୁଁ ଏବେ କଣ କରିବି? ହଁ, ଠିକ କଥା ପଡ଼ିଅଛି ମନରେ। ଏମାନଙ୍କୁ ନେଇଯିବି ଗିରି ଚିତ୍ରକୂଟ। ଗିରି ଚିତ୍ରକୂଟ ନିରଳା ସ୍ଥାନ। ମା,
ଏ ବାପା,
ଏବେ ଆମକୁ ବିଦାୟ ଦିଅ ମା। ଏହି ମୁହୂର୍ତ୍ତରେ ଚାଲିଯିବୁ ଆମେ ଚିତ୍ରକୂଟ ଗିରି।
ଆରେ ମା, ଯାରେ ମା, ଚିତ୍ରକୂଟ ଯା।
ଆରେ ମା ରତ୍ନା, ରାଜା ଚିତ୍ରାଙ୍ଗଦ, ଆରେ ମାତାଙ୍କୁ ପ୍ରଣାମ କର। ଏହି ମୁହୂର୍ତ୍ତରେ ଚାଲିଯିବା ଆମେ ଚିତ୍ରକୂଟ ଗିରି। ଆସ ମା ରତ୍ନା, ଆସ ଚିତ୍ରାଙ୍ଗଦ।